Welcome to A to Z Odia Tutorials. ତ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଥିଲେ ଷ୍ଟେଟ୍ ସ୍କଲାରସିପ୍ ସମ୍ପର୍କରେ। ତେଣୁ ଆଜିର ଏ ଭିଡ଼ିଓରେ ମଧ୍ୟ ଆମେ ଷ୍ଟେଟ୍ ସ୍କଲାରସିପ୍ ସମ୍ପର୍କରେ ଆଲୋଚନା କରିବା। ତ ଆପଣମାନଙ୍କର ଯେଉଁ ରହିଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି, ଯେଉଁମାନଙ୍କର ରିଭର୍ଟ ହେଇଛି ସେମାନଙ୍କର ତ ମୋଡ଼ିଫାଏ ଲେଖୁଥିବ ବା ତାକୁ ରିଆପ୍ଲାଏ ଲେଖୁଥିବ। ସେମାନେ ନିଜେ ନିଜେ ନିଜର ପାସୱାର୍ଡ଼ ସହ ଆଧାର କାର୍ଡ଼ରେ ଦେଇ ସେମାନେ ଲଗ୍ଇନ୍ କରିଦିଅନ୍ତୁ ଏବଂ ନିଜର ସ୍କଲାରସିପ୍ଟିକୁ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ। ଏବଂ ଯେଉଁମାନେ କରିନାହାନ୍ତି, ସେମାନଙ୍କର ଡେଟ୍ ଆସି ଏକ୍ସଟେଣ୍ଡ ହେଇସାରିଛି। ତାହା ହେଲା ତ Post Matric Scholarship Department, SC, ST and MBC Welfare Department, ସେମାନଙ୍କର ମେ 15 ଯାଏଁ ଡେଟ୍ ଏକ୍ସଟେଣ୍ଡ ହେଇସାରିଛି। ସେମାନେ ମେ 15 ଯାଏଁ ଆପ୍ଲାଏ କରିଦିଅନ୍ତୁ। ତ ଏହି ସ୍କଲାରସିପ୍ରେ ଆପଣଙ୍କର ଆଧାର card, passbook, 10th and +2 income and caste certificate ଲାଗୁଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଏବଂ ଏହି ସ୍କଲାରସିପ୍ର ଯେତେ ଶୀଘ୍ର ଆପ୍ଲାଏ କରିଦେବେ, ସେତେ ଶୀଘ୍ର ମଧ୍ୟ ତାଙ୍କର ଟଙ୍କା ପଡ଼ିବ। ତ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।